ଦେଖନ୍ତୁ।
ନମସ୍କାର, ମୁଁ ସୁରେଶ ମହାରଣା, ମୁଁ ଜଣେ ସାମ୍ବାଦିକ।
କ'ଣ ହେଇଛି ଅସୁବିଧା?
ଅସୁବିଧା ମ୍ୟାଡ଼ାମ୍ ଏଇଆ ହେଇଛି, ମୁଁ ଆକ୍ଚୁଆଲି ନାଇଜର ପାଖରେ ଘରଟି କରୁଛି। ଏଇଟା ହେଉଛି ମୋର ଶ୍ୱଶୁରଙ୍କ ଗାଁ। ମୁଁ ଏଠି ରହିଥିଲି। ସକାଳୁ ଉଠିକି 6ଟା 15 ଖଣ୍ଡେ ହେବ, ବୁଲେଟରେ ଗାମୁଛା ଖଣ୍ଡେ ନେଇ ଘର ଆଡ଼େ ଯିବା ସମୟରେ ଅଳ୍ପ ବାଟ ଯାଇଛି, ଦୁଇ ଜଣ ଯୁବକ 220 ପଲସର ନେଇକି ଆସିଲେ, ମୋ ସାଇଡ଼୍ରେ ରଖିଲେ। କଦର୍ଯ୍ୟ ଭାଷା ଏବଂ ଦୁର୍ବ୍ୟବହାର ସହିତ ମୋତେ କହିଲେ, ଏ ଜାଗା ଛାଡ଼ିକି ପଳା, ତୋତେ କାଟିକି ଏ ଟ୍ରେନ୍ ଲାଇନ୍ରେ ପକାଇଦେବୁ, ତୁ ବହୁତ ସାମ୍ବାଦିକତା କଲାଣି। ସମୟ 6ଟା 15 ଭିତରେ ହେବ। ତାପରେ ମୋ ଫୋନ୍ଟି ମୋ ପାଖରେ ଥିଲା, କିନ୍ତୁ ସୁଇଚ୍ ଅଫ୍ ଅବସ୍ଥାରେ ଥିଲା। ମୁଁ ଅନ୍ କଲା ଆସିକି ସେମାନଙ୍କର କୌଣସି ପତା ରହିଲା ନାହିଁ। ଇଏ କଥାଟି ମୁଁ ସଙ୍ଗେ ସଙ୍ଗେ ଫୋନ୍ଟି ଅନ୍ କରିକି ଏସ୍ପିଙ୍କି ଜଣାଇଲି। ଏସ୍ପି ରେସ୍ପନ୍ସ କଲେନି। ତା କିଛି ସମୟ ପରେ ତାଙ୍କର ଯିଏ ପାଖରେ ରହୁଛନ୍ତି ତାଙ୍କୁ ବି କଲ୍ କଲି, ସେ ରେସ୍ପନ୍ସ କଲେ ଏବଂ ସାର୍ଙ୍କ କାନରେ ପକାଇଲେ। କହିଲେ, ଯେହେତୁ ପାଣ୍ଡିଆନ ସାର୍ ଆଜି ଆସୁଛନ୍ତି, 5T ସଚିବ ଆସୁଛନ୍ତି, ତ ଆମେ ଆପଣଙ୍କୁ ସନ୍ଧ୍ୟାବେଳକୁ କଲ୍ ବ୍ୟାକ୍ କରି କ'ଣ ହେଇଛି ଫଲୋଅପ୍ ନେବୁ। ଏପର୍ଯ୍ୟନ୍ତ ଲିଖିତ ଭାବରେ କୌଣସି ଦିଆଯାଇ ନାହିଁ ଥାନାରେ। ଯେଉଁ ଜଟଣୀ ମିଡ଼ିଆ ସଂଘକୁ ଜଣାଯାଇଛି, ସେ ବି କହିଛନ୍ତି ଆମେ ଆପଣଙ୍କୁ ସହଯୋଗ କରିବୁ, ଆପଣ ଆସନ୍ତୁ ଥାନା ଠିକି।
କ'ଣ ଭାବୁଛନ୍ତି, ଏମିତି କରିବାର କାରଣ କ'ଣ ରହିଛି? ନିଜସ୍ୱ କିଛି ଅସୁବିଧା ରହିଛି?
ଦେଖନ୍ତୁ, ମୁଁ ତ ନିରପେକ୍ଷ ଭାବରେ ସାମ୍ବାଦିକତା କରୁଛି। ମୁଁ ସତକୁ ନେଇକି ଆଜି ପର୍ଯ୍ୟନ୍ତ ଚାଲିଛି। ହୁଏତ ସେମିତି କାହାକୁ ସତ କହିଲା ବେଳେ କି କୌଣସି ଭଲ କାମ କଲାବେଳେ କାହାର ଯଦି ଅସୁବିଧା ହେଇଥିବ, ସେ କଥା ତ ମୁଁ କହିପାରିବିନି। ଏମିତି ବି ମୁଁ ବହୁତ ଗୁଡ଼ିଏ ଇନଫର୍ମ ବି ମାନେ ସମସ୍ତଙ୍କୁ ଦିଏ ଯେ ହଁ, କିଛି ଗୋଟେ ଘଟଣା କି ଦୁର୍ଘଟଣା ଘଟିଛି, ହୁଏତ କେଉଁଠୁ ଲିକ୍ ହେଇଥିବ କଥା କି ସେମାନେ ମୋତେ କହୁଥିବେ, ସେମିତି କିଛି।
କହିବା କଥା ଯେ ଆପଣ ଗୋଟେ ଲିଡର କିମ୍ବା ଗ୍ୟାଙ୍ଗର ଏଭଳି
ହେଇଥାଇପାରେ, ମେ ବି, ମୁଁ ତ ଜାଣିନି ନା, ହେଇଥାଇପାରେ। ଯେହେତୁ ସକାଳ 6ଟା 15ରେ ସେମାନେ ମୋତେ ଟାର୍ଗେଟ୍ କରୁଛନ୍ତି, ତ ଧମକ ବି ଦେଉଛନ୍ତି ଯେ ନାଇଁ, ମାରିକି କାଟିକି ତୋତେ ପକାଇଦେବୁ, ତୁ ଏ ଜାଗା ଛାଡ଼ିକି ପଳା।
ଆଗରୁ କାହାର କିଛି ଶତ୍ରୁତା ରହିଥିଲା କି?
ଥାଇପାରେ, ମୁଁ କହିପାରିବିନି। ମୁଁ ନିରପେକ୍ଷ ଭାବରେ ସାମ୍ବାଦିକତା କରୁଛି। ମୁଁ କାହାଠାରୁ 5 ପଇସା ନିଏନି କି ମିଛ ନ୍ୟୁଜ୍ କରେନି। ହୁଏତ ଏମିତି କାହାକୁ କଷ୍ଟ ଦେଇଥିବ, ଯାହାଫଳରେ କି ସେମାନେ ମୋତେ ଟାର୍ଗେଟ୍ ରଖିଥିବେ।
ଏବେ ତ ଏବେ କେମିତି କ'ଣ ଚାହୁଁଛନ୍ତି?
ମୁଁ ଯିବି ଥାନା ଠିକି ଯିବି, ଲିଖିତ ଭାବରେ ଦେବି। ଯିଏ ଅଛନ୍ତି ସଂଘର ମୁଖ୍ୟ ଅଛନ୍ତି, ତାଙ୍କୁ ଜଣେଇବି। ଆଉ ଆମର ବି ବ୍ରଦର ଆଣ୍ଡ ବ୍ରଦର ଜର୍ଣ୍ଣାଲିଷ୍ଟ ସଂଘ ଅଛି, ସେ ବି ସଭାପତିଙ୍କୁ ବି ମୁଁ ଅନୁରୋଧ କରିବି ଯେ ସେ ମୋତେ ସହଯୋଗ କରିବା ପାଇଁ। ଯଦି ସତ କହିବାକୁ ଯାଇକି ଆମେ ଆକ୍ରୋଶର ଶିକାର ହେଉଛୁ କିମ୍ବା ଏଭଳି ହେଉଛି, ଏକ ନିନ୍ଦନୀୟ ଘଟଣା। କାରଣ ଡର ନାହିଁ, ଜନ୍ମ ହେଇଛି ମାନେ ମରିବି, ମୋତେ ଡରିବାର କିଛି ନାହିଁ।
ଡର ରହୁଛି କି? ଡର ରହୁଛି ସେମିତି?
କିଏ ମାରିଦେବ କହିଲେ ମୁଁ ମିଛଟା ଲେଖିଦେବି ନା ନାହିଁ, ତା କଥାରେ ପଡ଼ିକି ମୁଁ କୌଣସି ଭୁଲବଶତଃ କୌଣସି କାମ କରିବି ନାହିଁ। ତ ମରିବାର ଅଛି, କାଲି ମରିବାର ଅଛି, ଆଜି ମରିବି କି ସେମିତି କିଛି ନାହିଁ। ଯେ ମାରିବାକୁ ସେ ଯେତେବେଳେ ସକାଳୁ ସକାଳୁ ମୋତେ ମାରିବା ପାଇଁ କହିଲା, ସେତେବେଳେ ମୋତେ ଡର ନଥିଲା, ମୁଁ ସେତେବେଳେ ବି ଡରି ନଥିଲି, କିନ୍ତୁ ସତ ହିଁ ଚାଲିବ।